ମା, ମା, ସନ୍ଧ୍ୟା ହେଲାଣି ମା, ମା, ସନ୍ଧ୍ୟା ହେଇଗଲା ମା, ଉଠ ମା, ଉଠ ଉଠ, ଚାହା ନାସ୍ତା ଟିକେ କର, ଉଠ ଉଠ।
ଏପଟେ ନଣନ୍ଦ ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କୋଉଠି ବାହାରୁଛନ୍ତି, ଯିବ ବୋଧେ? କୋଉଠି ଯିବ କିଲୋ ପୁଣି 2 ଜଣ? ମୋତେ କାହିଁ କିଛି କହୁନ। ଓ ହେଁ, କାଳୀ ପୂଜା ଆହୁରି ବାକି ଅଛି ନା? ବାବା, ସେଦିନ ନେଇଥିଲେ କିଛି ଦେଲନି ଖାଇବା ପାଇଁ। ଆଜି ଯିବ ତମେ କିଛି ନେଇକି ଆସିବ, ମାଉନ କିଛି ନେଇକି ଆସିବ। ହେଁ, କ'ଣ ଦେଖୁଛୁ? ଓହୋ ହୋ, ଇଣ୍ଡିଆ ଜିତିଗଲା ସେମିଫାଇନାଲରୁ, ସେଇଥିପାଇଁ ଦେଖୁଛୁ। ଆସ, କୁଆଡ଼େ ତମର କିଛି ଅଛି କି ଆଜି ଯିବ କାଁ? ହେଁ, ମରିବି ନା ତମ ହସୁରୁ ଆଉ। ଉଫ୍, ହାର୍ଟ ଆଟାକ୍ ତ ଆସିଗଲା ଆଉ। ଦେବଭୂଷଣ ମତେ ଅଧିକାଂଶ ଫିଲ୍ମରେ ତ ଛାତିକି ଧରିକି ହାର୍ଟ ଆଟାକ୍ ହେଇଛି। ଆମର ପୁଣି ଥରେ ନୂଆ ଘର ହେଇଗଲା। କେତେ କାମ କରିବି ମଣିଷ, ଛାଟି ଛାଟି ଅବସ୍ଥା ଖରାପ। ଆଉ ସେଇପଟେ ଟିକେ ବାକି ରହିଲା। ଆଉ କାହା ଘରଟା ଦାନ୍ତ ନଗଦ ଆମ୍ପୁଡୁନୁ। କଇଁଚ ଆମ ଡେଲି ଡେଲି କଇଁଚ ଚଟଣି। ସେଠି ଶାଗ ବସୁଛନ୍ତି। ନା, ସୋରିଷ ବାଟଣା ଦେଇକି କିଛି ରାନ୍ଧୁଛ ନା କିଛି ନା? କହିଲୁ ଆଜି ଗଲୁନି ତ କାଳୀ ପୂଜା ଦେଖିତେ? ହଁ, ଓଇ, କାଳୀ ପୂଜା ଦେଖିତେ?
କୋଉଠି?
ବଡ଼ ପୁଖରୀ।
ଫଙ୍କସନ୍ ହଉଥିଲା।
କୋଉଦିନ? ଆଜି ଜାଣିବୁ, ସେଦିନ ସେଦିନ ସବୁ ବାହାରିଥିଲେ ତାର ଫଙ୍କସନ୍, ମାନେ ଫଙ୍କସନ୍ କିଛି ହେଲାନି।
ଖଟା ଭଲ ଲାଗେ, ସୁନସୁନ ଖାଉଥିଲି, ମିଠା ଥିଲା ବାଟେ,
ସେଇଥିପାଇଁ ଖଟା। ପାଣି ପିଇଦେନେ ବି ଖଟା ଲାଗେ।
ଭିତରଟା ଯେଟା ମଞ୍ଜି ଥିବ ନା, ସେଇଟା ଖଟା ଲାଗେ। ଉପରେ ଯୋଉ କାଳା ପଡ଼ିଯାଇଛି ନା କଣ, ସେଇଟା କିନ୍ତୁ ମିଠା ଲାଗେ ପୁରା। ଏଇଟା ଦାନ୍ତର କାମୁଡ଼ି ଯେଟା କୁରି ଖାଆନ୍ତି ଯୋଉ।
ଧନିଆ ପତ୍ର ଟିକେ ଅଧିକା ପକେଇବ।
ଧନିଆ ପତ୍ର ନାଇଁ ବା।
ଅଛି ନା? ମଣ୍ଟୁକୁ ଫୋନ୍ କରେ ଆଉ।
ଫୋନ୍ ନୁହେଁ।
ହଁ।
ସେ ଆଇନ ନବ ଅଛି।
ଆଉ ସେ ଧଣିଆ ପତ୍ର ଆଣେ ଆଉ।
ନା।
ମୁଁ ତା ବାଡ଼ିରୁ କେମିତି ଯାଇ ମୁଁ ଆଣିବି? କିଏ କ'ଣ କହିବ?
ଆମେ ଧନିଆ ପତ୍ର ନେଇ ଲଗେଇଥାନ୍ତା।
ହେ ହେଟା କିଏ ବୁଝିବ? ତାର ସେ ଗଛ ବେ ତ ତମ ଧଣିଆ ପତ୍ର ହେଲା କିଛି ହେଲା।
କାକି ତରକାରୀ ପକେଇ ଦିଅ।
ସେ ଆସିବ, ଫୋନ୍ କରେ। କ'ଣ ଖାଇଦେଲ ନା ସବୁ? କ'ଣ ଖାଇଲ? ଦିଲ ପସନ୍ଦ ଖା ସରେ ଦଉଛି ଦେଖିଆ। ଲଙ୍କା ଖାଉଛୁ ନା? ଏଇ କିଏ ଖାଇ କରୁଛି ଦେଖନ୍ତୁ। ଏ ବାପରେ। ଆଉ ଓହୋ, ବରଫ କାମୁଡ଼ିକି ଖାଉଛି। ଛି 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 ଛି। ନେ ନେ, ପରିବାଟା ରଖିଦେ ନେଇକି। ଏ ନେ ନେ, ଢାଙ୍କିଦେ ନେଇକି। ସବୁ ପକେଇଛି, ଲୁଣ ଫୁଣ ପକା ହେଇଛି ତା ଦେହରେ, ଖାଲି ଦଳିକି ଖାଇବୁ ଯା।
ପାକୁଆ।
ପାଟିରୁ ଧୂଆଁ ବାହାରୁଛି। ଆଇସ କାମୁଡ଼ି ପକଉଛି, ପାଟିରୁ ଧୂଆଁ ବାହାରିବ ନା। ଏତିକି ଲଙ୍କା ପକେଇବ।
ଫାୟାର ବିସ୍କୁଟ ବିକ୍ରି ହଉଥିଲା ନା?
ଖାଇଲ।
ଖାଇବନି।
ବିସ୍କୁଟ ବିକ୍ରି ହଉଥିଲା। ଓହୋ, ସେଇଠି ଯିବ ନା?
Fire, fire.
Fire biscuit. ଆମ୍ବ କିଏ ଦେଇଥିଲା? ଓହୋ, ୟା ଭଉଣୀ ଦେଇଥିଲା ବେଙ୍ଗଲୋର।
ଆମ ମାମା ଦେଇଛନ୍ତି, ଭଉଣୀ।
ତମ ମାମା ନୁହେଁ, ଏଇଟା ବୁଲୁଛି। ତମ ମାମା ଏଇଠି ଥିଲା, କୁଆଡ଼େ ପଳେଇଲା?
ତମ ମାମା ମୋ ଭଉଣୀ।
ହେଲା, ବେଙ୍ଗଟାକୁ ଯିଏ ମାରିକି ଚାପି ଦେଇଛି, ଦେଖିବ କଥା, ଦିନେ ନା ଦିନେ ସେ କାଲ ହବ।
କାହିଁକି ତମ ମାମାଙ୍କୁ ମାରିଛି?
ମାଇନା କାଲ ହୁଅନ୍ତି ନା।
ହଁ, ବା, ଆମ ସମସ୍ତେ ମୋତେ ଡାକୁନାହାନ୍ତି, ମୁଁ ଏକୁଟିଆ ଅଛି। ସମସ୍ତେ ଖାଇଦେଲେ ବସି, ମୋତେ ଏକଘରିଆ କରିଦେଇଛନ୍ତି। ଗାଁରେ ବୁଲୁଛି କ'ଣ, ଗାଁ କାମ ହେଉଛି ନା, କେତେ କାମ କରିଦେଉଛି। ଆଉ 4-5 ଦିନ ପରେ କେହି କିଛି ନ ଜାଣ।
ଖାଇଦେଇ ଯାଇଛନ୍ତି।
ମୁଁ ଖାଇଥିଲି ଏଇନେ ନା, ମୁଁ ଖାଇନି ତମେ ଏଇନେ ଖାଇବିନି। କେହି କିଛି ମାଉନ ନ ଜାଣନ୍ତୁ, ନ କୁହନ୍ତୁ, କିନ୍ତୁ ଠାକୁର ଜାଣିଛନ୍ତି ନା ତାଙ୍କ ପାଖରେ କାମ ହେଉଛି। ହେଲା, ଆହୁରି ଗୋଟେ ମୁଁ ଭାବିଛି ଗୋଟେ ଜିନିଷ କରିବି ଠାକୁର ପାଖରେ। କାମ ସରିଲା ପରେ ମୁଁ ନିଜେ କରିବି। ମୁଁ ଦୁଇଟା ଲୋକଙ୍କୁ ଡାକିବି, ମାନେ ସେଠି ଠାକୁରଙ୍କ ସ୍ଥାନଟାକୁ ମୁଁ ମାନେ ଗୋଟେ ଇଏ ଭଳିଆ କରିଦେବି, ବୁଝିଲେ, ଟୁରିଷ୍ଟ ପ୍ଲେସ୍ ଭଳିଆ କରିଦେବି। ଆଉ କ'ଣ ଉପରେ ଚତିରି ଧନ ସେଇଟା ପୁରା ପଡ଼ିଆର କରିଦେଲେ ମାନେ ହବନି ଭଲ? ଝରଣା ପାଖରେ ସବୁ ଚିତ୍ର ଫିତ୍ର କାଟିଦେଲେ ସାଇଡ଼୍ ପଥରରେ। ଯୋଉଠି ଚତିରି ପାଖରେ ଯୋଉ ମଝି ଯୋଉ ଝାବଟା ନା, ସେଇଟା କାଟିଦେଲେ ପୁରା ଫାଙ୍କା ହେଇଯିବ ନା, ଚତିରିକି ଯିବା ପାଇଁ ସୁବିଧା ହେବ। ରାସ୍ତା ତ ହେଇଗଲାଣି, ଆଉ ଝରଣା ତ ପାଖରେ, ଆଉ କିସ। ଗାଁ ଲୋକ ସମସ୍ତେ ମିଶିକି ଆଉ କ'ଣ ସାହାଯ୍ୟ କରି ସେ ଝରଣାଟା ଟିକେ ସେଠି ବାନ୍ଧିଦେଲେ, ବନ୍ଧନ କରି, ସେଇଟା ସବୁବେଳେ ପାଣି ରହେ ସେଇଠି। ଆଉ ତ ହେଇଗଲା ସେଇଠି। ଆଉ ଇଲେକ୍ଟ୍ରିକ୍ ପୋଲ୍ ଦୁଇଟା ପକେଇଦେଲେ ବାସ୍, କରେଣ୍ଟ ଗଲା।
ସବୁ ହେଇଯିବ। ଏଇ ଆଦିବାସୀରୁ କେତେ ବାଟ ଲାଗେ କି? ଚାରିଟା ପାଞ୍ଚଟା ଖୁଣ୍ଟି ବସିବ।
କରିଦଉନ, କରିଦିଅ।
କରିଦବା, କରିଦବା।
ଜଲ୍ଦି ଜଲ୍ଦି ହବନି।
ଆସ୍ତେ ଆସ୍ତେ।
ଟାଇମ୍ ନାଇଁ କଲେ ହବ।
ହୁଁ।
ବେତେ ଭିଡ଼ିଓ ଉପରେ ଚାଲିଯାଉଛି ଲାଇନ୍, ଏଠି କହିଲେ ଏମଏଲଏ ପଇସା ଦେବ।
ନା, ଏମଏଲଏ ପଇସା ନଦେଲେ କ'ଣ ହବ? ଶାଳ ଗଛରେ ଆମେ ଜିଆଇ ବାନ୍ଧିକି ତାର ଖାଞ୍ଚି ନେଇଗଲେ କହିଲେ ତାର କ'ଣ ଲୋକ କାଟିକି ନେଇଯାଏ। ଠାକୁର କାମ ଜିନିଷ କିଛି ନେବେନି କାଟିକି।
କିଏ ନବ ଯେତେବେଳେ ଖାଇବାକୁ?
ନେଲେ ନେଇଯାଅ, କ'ଣ ଦୁନିଆ ଭାସିବ ନା କ'ଣ? ଗଲା କାହିଁ ଠିଆ ହେଇଗଲ ଏଠି? ସ୍କୁଲ ଯାଉନୁ? କିଏ ଆସିବ ତୋ ସାଙ୍ଗ? ବାବା ଗଲା, ଆଜି ଝିଅଟା ଭଳିଆ ଦେଖାଯାଉଛି। ଟ୍ରାକ୍ସ ପିନ୍ଧିକି, ଏଇ ସାର୍ଟରେ ଟ୍ରାକ୍ସ ପିନ୍ଧିକି ଯିବ। ଆଜି ସେ ପିନ୍ଧିବ ଜିନ୍ସ ନା କ'ଣ?
ସବୁଦିନ ସେଇଟା ପିନ୍ଧି ଯାଉଛି, ସେଇ ପ୍ୟାଣ୍ଟ ପିନ୍ଧିବାକୁ।
ଖାଇଲା ତାପରେ ଟିକେ।
ତମ ଦିଦି କାଲି ତମ ଦିଦି ଭିଡ଼ିଓ ଦେଖି କିଛି କହିଲେ ନା ତତେ? ଶୋଇଥିଲୁ ଯେଉଁ ଗଲୁନି ସ୍କୁଲ, କିଛି ପାଟି କଲେ ନା କାହିଁ ଶୋଇଛୁ ବୋଲି, ଯାଉନୁ ନା ସ୍କୁଲ ଆସିଲୁନି କାହିଁ? ପାଟି କଲେ? ତୁ କ'ଣ କହିଲୁ? ମୁଁ
5 ଥର ଉଠା ବସା କଲେ।
ପାଞ୍ଚ ଥର କାଇଁ?
10 ଥର।
ଡହରା।
10 ଥର।
10 ଥର ଉଠା ହେଲୁ, ଭଲ ହେଇଛି। ଆଉ ଛୁଟି କରିବୁ ନା?
ନା, ସ୍ୱପ୍ନର ବି ଛୁଟି କରିବି।
ସ୍ୱପ୍ନରେ ଛୁଟି କରିବୁନି।
କେତେ କେତେ ମିନିଟ୍ ଦେଖିତେ କହିଛନ୍ତି?
ହଉଛି 3 ମିନିଟ୍।
କେତେ ମିନିଟ୍? 3 ମିନିଟ୍ ଦେଖିବୁ।
3 ମିନିଟ୍ ସ୍କୁଲ ଆସି 3 ମିନିଟ୍, ବେଳା 1 ମିନିଟ୍, ରାତିରେ 1 ମିନିଟ୍, ସକାଳୁ ଶୋଇକି ଉଠି ଭଜନ ଦେଖିତେ କହୁଛନ୍ତି।
ହେ, କଣ କହିଲୁ? ବେଳଟା 1 ମିନିଟ୍, ବେଳଟା 2 ମିନିଟ୍।
ଟୋଟାଲ 5-7 ମିନିଟ୍।
ସକାଳୁ କଣ ଯାଇତେ କହୁଛନ୍ତି ସକାଳୁ ଶୋଇକି ଉଠି?
ଭଜନ।
ଭଜନ ଶୁଣିବୁ ବା? ଅଜା ତ ଭଜନ ଲଗେଇ ଦଉଛୁ, ଭଜନ ଶୁଣିବୁ ଆଁ?
ବାପା ଭଜନ ଲଗେଇତେ, ସିଏ ଛୋଟ ପିନ୍ଧି।
ମାମୁ, ଛୁଟି ଦିନ ବି ମୁଁ ଯିମି ସ୍କୁଲ।
କି ତମ ବୁଢା ମାଛ ପଢିବା ପାଇଁ?
ହଁ, ସମସ୍ତେ।
ଏମିତି ଗୋଟେ ଦିନରେ ତ ପାଠୁଆ ହେଇଗଲା ଛୁଟି।
ସମସ୍ତେ ତାଙ୍କର।
ରବିବାର ନା ଆସିବେ ସମସ୍ତେ?
ହଁ।
ହଁ, ଚାଲିଯିବ ଭଲ। ତ ଟ୍ୟୁସନ୍ ହଉନି, କେତେ ଛୁଟି ମିଳେ? ସ୍କୁଲ ଆଇଲା ପରେ ପୁରା ଛୁଟି, ଘରେ ତ ଖେଳୁଛୁ। ଆଉ ଯିବୁନି କାଇଁ? ରବିବାର ଚାଲିଯିବୁ ସ୍କୁଲ। ଦିନ ଖଣ୍ଡେ ଆମ୍ବ ଦେଖେ।
କହୁଛନ୍ତି, କହୁଛନ୍ତି ରବିବାର ବି ଆସିବ।
ଦିନ ଖଣ୍ଡେ ଆମ୍ବ। ନା ନା, ତା ବଡ଼ ଭଉଣୀ ଜିନିଷ ଖାଇବିନି, ମୁଁ ରାଗିଛି। ଖଟା ସେ ଲୋକଟା ସେଇର ଖଟା ହବ ନା, ତା ମନଟା ଖଟା। ହଁ, ଆଉ ତତେ ଭାରି ବାଧୁଛି ଆମ ହଁ, ତାହେଲେ କାହା କଥା ବିଶ୍ୱାସ କରିବି, ତୋ କଥା ନା ତାଙ୍କ କଥା?
ଖଟା।
ନା, ମୁଁ ଖାଇବିନି, ନହେଲେ ମୁଁ ତ ଟେଷ୍ଟ କରି ଦେଖିନି। ହେଲେ ଫେର ଖାଇଦେବି ଆମ, ଫେର ପଦେ କହିଦେବ। ତୁମ କଥାଟା ବୁଝୁଛୁ ନା? ତମେ ସବୁ କ୍ଲିୟର କରିଦିଅ, ତାପରେ ମୁଁ ମୋର ବସିକି ଖାଇବି ମୋର ଏକୁଟିଆ। କଇଁଥ ଚଟଣି ଟିକେ ବେଶୀ ରଖିଥିବ। କାହିଁକି ମଣ୍ଟୁର ଟିକେ ରଖିଥିବ। ଅଛି ଅଛି।
ଚାର୍ଜ ନାହିଁ ମୋ ପାଖରେ।
ଅଛି।
ମତେ ଟିକେ ଅଳ୍ପ ଦେବ।
ଯାହାର ବେଶୀ ବଳୁଛି କଇଁଥ ଚଟଣି, ମୋ ପାଇଁ ରଖିଥିବ, ମୁଁ ଖାଇଦେବି।
ଝିଅଟା ପାଇଲେ ନା?
ତା ବିଦାତା ଝିଅ କୁହ, ସିଏ ଏଇଠି ଥିବ, କୁଆଡ଼େ ଯାଇଥିବ? ଏ ବାହାରକୁ ଯିବନି କଣ? ଏଇ ଘର ଫର ଏଇ ପାଖ ଆଖରେ ଥିବ। ଆ ହାତରେ କାଇଁ ନାଗୁଛି? ସେ ଫୁଟଉ ଦେଖିଆ ଦେଖିଆ। ତୁ କେଡ଼େ ଗୋଟେ କରୁଛୁ କର, ସେ ଦେଖ କେଡ଼େ ଗୋଟେ କରୁଛୁ।
ମାରିନି।
ଯଦି ମୁଁ ଫୁଟା ଦେବି, ମୁଁ ଜିତିବି।
ନା ନା ନା, ତୁ ଫୁଟା ନା, ସେ ବଡ଼ କରୁ। ଫୁଟୁଛୁ କାହିଁକି ତୁ? ଫୁଟ ସେ କରୁ, ତୁ କହୁନୁ ଦେଖିଆ କେତେ ଫୁଟ କରୁଛୁ।
ମୋ ସଇଲା।
ହଁ, ସେଇଥିରେ ବୁଡ଼େ ଦେ, ସେଇଥିରେ।
କି ନା?
ହଁ, ଦା ଦା କୁଚ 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 କୁଚ।
ଆରେ?
ତୋ ତୁ ନିଜେ ସାରି ଦେଇ।
ବାପା ବି ଏ ଆଜି ଯିମି ଗୋଟେ ଜାଗାକେ, ଯିବୁ ନା ମୋ ସାଙ୍ଗରେ?
ହଁ।
କ'ଣ ଆଣିବୁ? ଫିଟ ଫିଟ ଫିଟ, ନା ନା, ପିଟା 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 ପିଟା, ସେଇ ନିଜେ ଫଟେଇ ଦେଲା।
ନିଜେ ହିଁ ଫୁଟେଇଲା।
ଭଲ ହେଇଛି।
କୁଚ କୁଚ କୁଚ।
ଆରେ ଯା, ଶୋଇବୁ ଯା। ନା, ତମ ଦିଦି ନମ୍ବରଟା କୋଉ ନମ୍ବର ସେଭ୍ କରୁଥିଲୁ କଣ? ତା ଦିଦି ନାଁଟା କ'ଣ ସେଭ୍ କରୁଥିଲୁ?
ମିଲି ଅପା।
ମିଲି ଅପା।
ମସ୍ତ ଖେଳିବୁ ମୁଁ।
ମାପି ନାଇଁ କ୍ଷୀର ଦୂରତା କେତେ, ଦିନ ରାତି ଖୋଜୁତେ। ବଦମାସ। ଏଇ ଅଜା ଆସି ସେକି ଦେଇଯିବ, ଟକିଆ ଭାଙ୍ଗୁଛୁ। ଆଁ, ତତେ ଛୁଇଁ ଦେନେ କାଟୁ, ତୁ ଯୋଉ ମାରୁଛୁ ଆମକୁ କାଟୁନି।
ତମେ ଏତେ ମାରିଲ।
କାହିଁ ତତେ ମାରିଛି ନା ମୁଁ? କାହିଁକି ମାରିନି କହୁନୁ, କାହିଁକି ମାରିଲେ କହ।
ମୁଁ ଟିକେ ଟିଭି ମାରିଲ।
ନା, ଶୋଇକି ମୋ କଥା ଶୁଣି ସାର, ମୋ କଥାଟା ଶୁଣି ସାର। ଶୋଇଲୁ, ଉଠିଲୁ ନାହିଁ ନା?
ମୁହଁ ଧୋଇବୁ ନା? ମୁହଁ ଧୋଇବୁ ନା? ଟିଭି ଦେଖିବା ଛଡ଼ା ସେଇଠି ଛୁଆ ଖେଳୁଛନ୍ତି, ବାହାରେ ଯାଇ ଖେଳୁନୁ। ସବୁବେଳେ ଟିଭି ଟିଭି ଗୋଳିଆ କ'ଣ? ଟିଭିରେ କ'ଣ ମିଳେ? ଏଁ?
ଛୁଆ ଖେଳୁଛନ୍ତି।
ତୁ ମୋ ସାଙ୍ଗରେ ଆ, ମୁଁ ଏଠି ବ୍ୟାଟ୍ ବଲ୍ ଖେଳିବି, ମୋ ସାଙ୍ଗରେ ଖେଳିବୁ। ତତେ ଟିଭି ଦେଖି ତ ମନା କଲା ତମ ଦିଦି, କହିଲା 3 ମିନିଟ୍ 3 ମିନିଟ୍ ଟିଭି ଦେଖିବୁ। ବଦମାସ ଥୁଣ୍ଟେଇବୁ, ବଦମାସ ବଜେଇବି ଧରି ବାପା କହୁଛି ହେଲା। ମୁହଁ ଦେଇକି ଆ, ଏଇଠି ମୁଁ ଖେଳିବି କ୍ରିକେଟ, ମୋ ସାଙ୍ଗରେ ଖେଳିବ ନା ବ୍ୟାଡ଼ମିଣ୍ଟନ ଖେଳିବୁ? ଯା, ଆ, ଜଲ୍ଦି ଆ, ଜଲ୍ଦି ଆ। କ'ଣ କଥା ହଉଛୁ?
ମାଣବସା।
ମାଣବସା ତ ଗୁରୁବାର ଦିନ ପଡ଼େ, କିଏ ଜାଣିନି?
ପଡ଼ିବ ଯେ ଦେଇଛି ଯେ ମାସ ମାନେ ତିନି ପାଳ ଦେଇଛି ମାଣବସା। ଆଉ ଇଏ ଆମର ସବୁ କହୁଛନ୍ତି ଯେ ଫାଷ୍ଟ ପାଳି ବସେଇବା, ପାଞ୍ଚ ପାଳି। ମୁଁ ସେଇଆ କଥାବାର୍ତ୍ତା ହଉଛି।
କେତେ ପାଳି ବସିବ? ପାଞ୍ଚ ପାଳି ବସିବ ନା?
ହଁ, ଦେଖିବା, ସୁବିଧା କରିଦେଇକି ଯିବି।
ଏଇଥର ସବୁ ପର୍ବପର୍ବାଣି ସବୁ ଉଲ୍ଟା ପାଲ୍ଟା ହେଇକି ପଡୁଛି ନା? ଏଇ ଯୋଉ ମଳ ମାସ ପଡ଼ିଗଲା, ସେଇଠୁ ସବୁ ଉଲ୍ଟା ପାଲ୍ଟା ହେଇଛି।
ଅଷ୍ଟମୀ ସେର ବସି ରହିଥାଏ, ଠାକୁର ପଢୁଆ ହୁଅନ୍ତି ଏକ। ତାପରେ କହୁଛନ୍ତି ତିନି ପାଳ ଦେଇଛି ମାଣ।
ତିନି ପାଳ ମାଣବସା ଦେଇଛି। ମୁଁ କାଲି ପାଣି ବସେଇନି ପୁରା।
ଯେ ଆମର ସଜ କରିଦେବା, ଯଦି ବସେଇବେ ତିନି ପାଳ ରଖିଦବା, ଯଦି ଫାଷ୍ଟ ପାଳ ବସେଇବା ଆମର ବସେଇଦବା। ଆଉ କି ସବୁ ସଜବନ୍ଦ କରିକି ରଖିଦେଇଛି, ବସେଇଦବା, ଆଉ କି ଇଏ କରିବ।
ବୋଉ ସେଇ କଥା କହିଲା, କହିଲେ ତମର ଯୋଉଦିନ ବସେଇଲେ ବସେଇଦେବ ଆଉ କଣ।
ମତେ ଏଇଖିଣା ଝିଅଟା କହିଲା, ସେ ଯୋଉ ତାଙ୍କ ଘର ପ୍ରତିଷ୍ଠା କଥା କହିଲା ଯେମିତି, ସିଏ କହୁଛି ଯେ ବୁଧବାର ଦିନ ତୁ ବୋଉ ନ ଆଇନେ ହବ। ମୁଁ ଯଦି ବୁଧବାର ଦିନ ପଳଉଛି ଯେ ଏକୁଟିଆ, ଗୁରୁବାର ଦିନ ସିଏ କ'ଣ କରିବ, ତାର ମନରେ ରଖିଥିବ କି ନ ରଖିଥିବ, ତାକୁ ସଜାଗୁଜା କରିକି ଆଣିକି କିଏ ସେ ଦବ, କ'ଣ କରିବ, ସେଇ ହଉଛି ମେନ୍ ଗୁରୁ ନା।
ରହିବୁନି କି?
ଏ ପରା କୁନି କହୁଛି ତୁ ଆ ବୋଲିକି।
କ'ଣ ତାର?
ତାର ଘର ପ୍ରତିଷ୍ଠା କରିବ।
ହୁଁ ହୁଁ ସେଇଥିପାଇଁ ଫୋନ
ସେ ନହେଲେ ଚଳି ପାରୁନି କେତେ ଧର ତା ପାରିକି ଯିବ, ସେଠି ଚୁଲ ଖଣ୍ଡେ ରାନ୍ଧିବ, ଦାଣ୍ଡରେ ବସିକି ଛୁଆକୁ ଖୋଇକି ଘରକୁ ଘିନିକି ଆସିବ ନା।
ଓହୋ, କୁନି ସେଇଥିପାଇଁ କୁନି ଫୋନ କରୁଛି।
ହଁ।
ଅଜା କ'ଣ କହୁଛି? ଯାଉ ଡାକୁଛି ଅଜା, ଯା ପେଣ୍ଡୁଳା ବୋହିବୁ ଯା, ସେଇଟା ଗୋଟେ ଖେଳ ହେଇଯିବ ତୋର, ଯା। ସେଇଥିପାଇଁ ଫୋନ କରୁଛି ବୋଧେ। ଓହୋ, କିଏ ହେଇ ସେଇ ତାରି ନା ନଉନୁ, କଥା ହଉନୁ।
ମାଉସୀ କଥା ହଉ।
କଥା ହେଇଯା କୁନି ମାଉସୀ ବେ, କୁନି ମାଉସୀ କଥା ହଉନୁ। ଓହୋ, ତମେ କଥା ହଉନ, ବୋଉ କୁହା କଥା।
ଆଣି ପରା ଦେଇଗଲା, କହିଲା ତମେ ପରା କଥା।
କହ, ମୋ ମାମୁଁ ମନା କରୁଛି।
ମାମୁଁ ମନା କରୁଛନ୍ତି।
ଆରେ ଯାଉଛି, ଟିକେ ଯାଉଛି।
ଯା ଯା, ଖେଳିବୁ ନା?
ଯାଉଛି।
ଗୋଟେ ଜିନିଷ ଆଣେ, ଖେଳିବାରେ ଥା ଦି ଜଣ। ହୁଁ, ମହାରାଣୀ ଉଠି ନାହାନ୍ତି ନା? ମା ଝାଡୁ ମାରୁଛି। ମା, ଏ ମା, ମା, ସନ୍ଧ୍ୟା ହେଲାଣି ମା, ମା, ସନ୍ଧ୍ୟା ହେଇଗଲା ମା, ଉଠ ମା, ଉଠ ଉଠ, ଚାହା ନାସ୍ତା ଟିକେ କର, ଉଠ ଉଠ। ଏଁ ଶୋଇଛି ଗୋଟେ, ସନ୍ଧ୍ୟା ହେଲାଣି, ଗୋଟେ ଛୁଆ ଶୋଇଛି ନା ତୁ? ଏ ବାପାଙ୍କ କତିରେ ମୁଁ କାମ କରିକି ଆଇଲିଣି, ଆଉ କେତେ କାମ ମୋର ସରିଲାଣି। ସେପଟଟା ଧର ଯୋଉ ତାଙ୍କର ଯୋଉ ଗଛଟା ତାକୁ କହିନେ କାଟିଦେଲ, ଝାଡ଼ୁ ମାରିତେ ବଡ଼ ଅସୁବିଧା। ସକାଳ ପୁରା ଫୁଲ ହେଇଯାଉଛି ନା। ସେ ରାଧାଚୂଡ଼ା ନା କୃଷ୍ଣଚୂଡ଼ା ଗଛଟା, ସେଇଟା ପତ୍ର ପ୍ରବଳ ଫସୁଛି ତା ଦେହରେ। କହିଲେ ବା ଇଏ କରିଦେବୁ ନା କ'ଣ କାଲିକି? ଏଇ ଟାଇମ୍ରେ ହାଣିଦେବେ ହାଣିଦେବେ, ଶୁଖିଲା ଅଛି ଆଉ ପୁଣି ଆଉ ଟିକେ ବର୍ଷ ନା ହାଣିଦେଲେ ଭଲ। ସେଇ ଗଛଟା ଏଇ ପୁରା ସବୁ ପଡୁଛି ପତ୍ର ସବୁ ସେପଟେ। ହୁଁ, ଦେ ମତେ ଖଣ୍ଡେ ବିସ୍କୁଟ ଦେ। ମୁଁ ଏତିକି କେମିତି ଖାଇବି? ମୁଁ ଯୋଉଟା ଖାଉଛି ସେଇଟା ଦେ ଖଣ୍ଡେ। ମକେ ଦବ, ନୁନୁକୁ ଦବନି। ଦବ ନୁନୁ ଦବୁ ନା नहीं लगा। ଆପଣ ହିନ୍ଦୀର କଥା କହନି। ଖାନା ଖାୟା।
ଖାନା ଖାୟା।
ହଁ, ତାପରେ ମାଡ଼ ଖାୟା, କର୍ଣ୍ଣ ପାଟିର ମାଡ଼ ଖାୟା, କର୍ଣ୍ଣ ପାଟିର। ବାକ୍ୟ ଶୁଣିକି ନେଇଯିବ ବାପା, ନୁଚେଇ ଦେ, ନୁଚେଇ ଦେ, ନୁଚେଇ ଦେ। ମୁଁ ଖାଇବିନି ସେ କୋଳି।
ଖାଇବିନି ସେ କୋଳି।
କାଁ ବହୁତ ଖାଇଛି, ଆମ ବାଡ଼ିରେ ହେଇଛି। ଆଉ ଖାଇତେ ପାରୁନୁ, ଖା।
ଖାଇତେ ପାରୁନୁ, ଖା।
ଦିନ ଦିନ ମୁଁ ତାକୁ ଶିଖଉଥିଲି, ମୁଁ ତ ମାଗୁଛି ଦେ ମତେ। ଓ ଖାଇସାରିଲା ଆମ ପୁଅ, ବିସ୍କୁଟ ଖାଇଦେଲା। ୟା ପରେ ପଢ଼ିବ ଆମ ପୁଅ ବସିକି ପାଠ। ପାଠ ପଢ଼ିବୁ ନା? ବାସ୍। ଏବେ ଖାଲି ତାକୁ ଦିଦି ମାରିଛନ୍ତି ନା ମାରିନାହାନ୍ତି କ'ଣ କହିଥିଲେ ନା, ଏତେ ସମୟ ଏତିକି ସମୟ ପଢ଼ିବୁ, ନହେଲେ ଏମିତି ମାନେ କୁହନ୍ତି ନା ବଡ଼ ମଣିଷ ହେଇପାରିବୁନି, ଡାକ୍ତର ହବୁନି କି ପୋଲିସ ହେଇପାରିବୁନି। ଟିଭି ଦେଖିଲେ ଆସିକି ଏ 2 ଦିନ ହେଲାଣି ତ ଆଉ ଠିକ୍ ଠାକ୍ ପାଠ ପଢ଼ୁଛି ତାର। ନିଜେ ବସ୍ତା ନେଇ ବସି ଯାଉଛି, ନିଜେ ଟିଭି ଖୋଲି 3 ଅତି 5 ମିନିଟ୍ ବସୁଛି, 5 ମିନିଟ୍ ପରେ ବନ୍ଦ କରିଦେଉଛି। ଦେଖୁନା ବେଶ ସମୟ ଟିଭି ସବୁବେଳେ ଭୀମ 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 କହନ୍ତି, କ'ଣ ଦଉଛି ଛୋଟା ଭୀମ, ଛୋଟା ଭୀମ କହନ୍ତି। ସେ ପାଠରେ ଛୋଟା ଭୀମ ମନେ ପଡ଼ିବ।
ଶିବା ଛୋଟା ବି ମନେ ପଡ଼ିବ। ସେଇଥିପାଇଁ ପାଠ ତ ମଥାରେ ପଶିବନି। କାହିଁକି ୟା ଭିତରୁ ଭୀମ ଆଉ ଏଟା କ'ଣ ତୋର ଶିବାକୁ କାଢ଼ି ଦେଇ ବ୍ରେନ୍ ଭିତରୁ ଆଉଟ୍ କରିଦେ, ତାପରେ ପାଠ ପଢ଼ି ତୋ ଭିତରେ ପଶିବ, ବୁଝିଲା? ବୁଝିଲ? ବୁଝିଲ? ବୁଝିଲ?